ସାଙ୍ଗମାନେ, ଆପଣଙ୍କୁ ଛୋଟିଆ କଥାଟିଏ କହିବି। କେବେ ବି କାହାର ସୁନ୍ଦରତାକୁ ଦେଖିକି ମାନେ ଭଲ ପାଆନ୍ତୁ ନାହିଁ କି କାହାକୁ ଜୀବନ ସାଥୀ ରୂପେ ଗ୍ରହଣ କରନ୍ତୁ ନାହିଁ। କାହିଁକି ନା ସୁନ୍ଦର ଥିବା ମଣିଷ ତା'ର ହୃଦୟ ବି ସୁନ୍ଦର ଥିବ, ସେଇଟା କିଛି ମାନେ ନାହିଁ, କେହି ଜାଣିନାହାନ୍ତି। ତ ସୁନ୍ଦରକୁ କେବେ ବି ଦେଖନ୍ତୁ ନାହିଁ। ସୁନ୍ଦର ଦେଖିକି ଯଦି ବାହା ହେବେ କି ଭଲ ପାଇବେ ନା, ତ ଜୀବନଟା ହିଁ ମାନେ ବେକାର ହେଇଯିବ। ତ ସେଥିପାଇଁ ସୁନ୍ଦର କିଛି ଦରକାର ନାହିଁ ଜୀବନରେ। ତ ବାସ୍ ସୁନ୍ଦର ହୃଦୟ ଥିବା ମଣିଷକୁ ନିଜର ଜୀବନସାଥୀ ରୂପେ ଗ୍ରହଣ କରନ୍ତୁ। କାହିଁକି ନା ଜୀବନରେ ଆମେ ଯେତେ ବି ରସଗୋଲା, ମିଠା ଯାହା ବି ଆମେ ଖାଇଦେଲେ ବି ଆମ ପେଟ ପୁରିଯାଏନି, କି ଦୁଇ ଓଳି ଦୁଇ ମୁଠା ଖାଇଦେଲେ ପେଟ ପୁରିଯାଏ, ସେଇଟା ତ ମୁଁ ଜାଣିଛି। କିନ୍ତୁ ଜୀବନରେ ଯଦି ଶାନ୍ତି ନାହିଁ, ତ ଯେତେ ଖାଇଲେ ବି ପେଟ ପୁରେନି। ତ ସେଇଭଳିଆ କଥା। ତ ସବୁବେଳେ ଶାନ୍ତିରେ କେମିତି ଆମେ ଘର ସଂସାର କରିବା, କେମିତି ଶାନ୍ତିରେ ଆମେ ରହିବା, ସେଇ ହିସାବରେ ଆମେ ମାନେ ଚେଷ୍ଟା କରିବା କି କେମିତି ଗୋଟେ ଆମର ଜୀବନ ସାଥୀ ହେବା ଦରକାର। ତ ସବୁବେଳେ ଆମକୁ ବୁଝିପାରୁଥିବା ଦରକାର। ଏମିତି ଗୋଟେ ଜୀବନସାଥୀକୁ ଖୋଜିବା, ସେ ଯେମିତି ଆମକୁ ପାଇକି ଗର୍ବ କରୁଥିବ, ସବୁବେଳେ ଆମର ଖୁସି ଚାହୁଁଥିବ, ସେ ସବୁବେଳେ ଆମ ଓଠରେ ଖୁସି ଦେବାକୁ ଚେଷ୍ଟା କରୁଥିବ। ହୁଏତ ସିଏ ଧନୀ ନ ହେଇଥାଉ, ଗରିବ ହେଇଥାଉ, କିନ୍ତୁ ତା'ର ଛୋଟିଆ ଛୋଟିଆ ମିଠା କଥା ଆପଣଙ୍କ ପେଟ ପୂରେଇ ଦେଉଥିବ। ଠିକ୍ କହିଲି ନା ସାଙ୍ଗମାନେ? ଏମିତି ଜୀବନସାଥୀଟିଏ ଦରକାର ଗୋଟେ ମଣିଷକୁ।